ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଚାହୁଁଛନ୍ତି କି? ତୁରନ୍ତ ଘରୁ ଫିଙ୍ଗି ଦିଅନ୍ତୁ ଏହି ଜିନିଷ, ଦୂରେଇବ ଦାରିଦ୍ର୍ୟ, ସୁଖ ଶାନ୍ତିରେ ଭରିଯିବ ଘର। ବାସ୍ତୁଶାସ୍ତ୍ରରେ ଏପରି କିଛି ଜିନିଷ ବାବଦରେ ଉଲ୍ଲେଖ ରହିଛି, ଯାହା ଘରେ ରହିଲେ ସକାରାତ୍ମକ ଶକ୍ତି ବଦଳରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏଥିପାଇଁ ପ୍ରତିକାର ମଧ୍ୟ ପ୍ରଦାନ କରାଯାଇଥାଏ। ଅନେକ ପୂଜା ପାଠ ପରେ ଘରେ ଅଭାବ ଲାଗି ରହୁଥିଲେ ଆଦ୍ୟ ଅଣଦେଖା କରନ୍ତୁନି। ଘରେ ରଖାଯାଇଥିବା ଏହି ଜିନିଷ ଗୁଡ଼ିକ ଝଗଡ଼ା ହେବାର କାରଣ ହୋଇଥାଏ, ଯାହାଦ୍ୱାରା ପରିବାରରେ ଅସୁବିଧା ଆରମ୍ଭ ହୁଏ। ନକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ପାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କ ଘରେ ଏପରି କିଛି ଜିନିଷ ଅଛି, ତେବେ ତୁରନ୍ତ ଏହାକୁ ବାହାର କରିଦିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଦେଖିବା। ଭଙ୍ଗା କାଚ। ଭଙ୍ଗା କାଚ ଗ୍ଲାସକୁ ଘରେ ରଖନ୍ତୁ ନାହିଁ। ଏହି କାରଣରୁ ବ୍ୟକ୍ତିର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୁଏ। ଲୋକମାନେ ଆପଣଙ୍କ ବିଷୟରେ ଅଧିକ କଥାବାର୍ତ୍ତା ଆରମ୍ଭ କରନ୍ତି। କେବଳ ଏତିକି ନୁହେଁ, ଏପରି ପରିସ୍ଥିତିରେ ଆପଣଙ୍କ କଥା ଅନ୍ୟକୁ ଖରାପ ଲାଗିଥାଏ। ବନ୍ଦ ଘଣ୍ଟା। ବାସ୍ତୁ ଅନୁସାରେ ଅଟକିଥିବା ଘଣ୍ଟା କେବେ ଘରେ ଲଗାଯିବା ଉଚିତ ନୁହେଁ। ଏହା ଫଳରେ ନକାରାତ୍ମକ ବୃଦ୍ଧି ପାଇଥାଏ। କୁହାଯାଏ ଯେ ଘଣ୍ଟା ବନ୍ଦ ହେଲେ ସମୟ ବନ୍ଦ ହୋଇଥାଏ, ଯାହାଫଳରେ ଘରେ ନକାରାତ୍ମକ ବଢ଼ିଥାଏ ଓ ନକାରାତ୍ମକ ଫଳାଫଳ ଆସିବା ଆରମ୍ଭ କରେ। ଭଙ୍ଗା ପାତ୍ର। କୁହାଯାଏ ଭଙ୍ଗା ବାସନକୁ ଘରେ ରଖିବା କିମ୍ବା ବ୍ୟବହାର କରିବା ଦାରିଦ୍ର୍ୟକୁ ସୂଚିତ କରେ। ଘରେ ରଖାଯାଇଥିବା ଏପରି ବାସନ ଗୁଡ଼ିକ ନକାରାତ୍ମକତା ବଢ଼ାଇଥାଏ ଓ ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରିଥାଏ। ଏହି ଜିନିଷ ଗୁଡ଼ିକ ବ୍ୟକ୍ତିର ଦୁର୍ଭାଗ୍ୟ ସୃଷ୍ଟି କରେ। ପୁରୁଣା କ୍ୟାଲେଣ୍ଡର। ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ଘରୁ ପୁରୁଣା କ୍ୟାଲେଣ୍ଡରକୁ ଫୋପାଡ଼ି ଦେବା ଉଚିତ। କୁହାଯାଏ ଯେ ପୁରୁଣା କ୍ୟାଲେଣ୍ଡର ଗୁଡ଼ିକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଅତୀତକୁ ମନେ ପକାଇଥାଏ, ଯାହାଦ୍ୱାରା ପୂର୍ବ ବର୍ଷର ଶକ୍ତିକୁ ଧରି ରଖିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ଆଗକୁ ଯାଇପାରିବ ନାହିଁ। ଛିଡ଼ା ଜୋତା। ଛିଡ଼ି ଯାଇଥିବା ଜୋତାକୁ ଘରେ ରଖିଲେ ଦାରିଦ୍ର୍ୟ ବଢ଼ିଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୁଅନ୍ତି ଘର ଲୋକ। ତେଣୁ ଏଗୁଡ଼ିକ ସାଇତି ନ ରଖି ତୁରନ୍ତ ଫିଙ୍ଗି ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏଭଳି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।